ସି ନ୍ୟୁଜ୍ ଲାଇଭ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି, ମୁଁ ସ୍ୱରାଜ। ଆଜି ଆମର ବିଷୟବସ୍ତୁ ହେଉଛି ମାଙ୍କ ସୁରକ୍ଷା କିଏ କରିବ? ତେବେ ଆଜି ଆମର ଏହି ବିଷୟବସ୍ତୁ ନେବା ପଛରେ କାରଣ ହେଉଛି, ଆଠଗଡ଼ରେ ଅଧିଷ୍ଠାତ୍ରୀ ଦେବୀ ମା ବାଉତୀଙ୍କ ମନ୍ଦିରରୁ ଥରେ ନୁହେଁ, ଦୁଇ ଦୁଇ ଥର ଚୋରି, କିନ୍ତୁ ପୋଲିସର ବିଫଳତା ବା ପୋଲିସର ହାତ ଖାଲି। ତେବେ ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ଦେଖନ୍ତୁ, ଏ ହେଉଛି କଟକ ଜିଲ୍ଲାର ଆଠଗଡ଼ ବ୍ଲକ, ଯାହାକି କଟକ ଜିଲ୍ଲାର ଏକ ପ୍ରମୁଖ ବ୍ଲକ ଭାବରେ ପରିଚିତ। ତେବେ ଏଠାରେ ଆଠଗଡ଼ ଥାନା ସମ୍ମୁଖରେ ଏକ ବାଉତୀ ମାଙ୍କ ମନ୍ଦିର ଅଛି। ତେବେ ବାଉତୀ ମାଙ୍କ ମନ୍ଦିରରୁ ବାରମ୍ବାର ଦୁଇ ଦୁଇ ଥର ଚୋରି ହୋଇଥିଲେ ମଧ୍ୟ ତଦନ୍ତରେ ତଦନ୍ତ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚୋରିର ଯେଉଁମାନେ ଚୋରି କରିଥିଲେ, ଚୋର ବର୍ତ୍ତମାନ ସୁଦ୍ଧା ଧରା ହୋଇପାରିନାହାନ୍ତି। ତେବେ ଏଠାରେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଯେଉଁ ଲୋକମାନେ ପୋଲିସ ଉପରେ ଭରସା କରୁଛନ୍ତି ବା ସାଧାରଣ ଲୋକମାନଙ୍କର ପୋଲିସ ଉପରେ ଭରସା ଅଛି ଯେ ପୋଲିସ ତାଙ୍କୁ ହେଫାଜତରେ ରଖିବ, ପୋଲିସ ତାଙ୍କୁ ସମସ୍ତ ପ୍ରକାର ଅସୁବିଧାରୁ ବଞ୍ଚେଇବ, ତେବେ ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ବହୁତ ଦିନ ତଳେ ଏକ ଦୁଇ ଦୁଇ ଥର ଯେଉଁ ଚୋରି ହେଇଥିଲା ମାଆଙ୍କ ମନ୍ଦିର, ଦେଖନ୍ତୁ, ସିଧାସଳଖ ହେଉଛି ମାଆଙ୍କ ମନ୍ଦିର। ତେବେ ମାଆଙ୍କ ମନ୍ଦିରରୁ ଦୁଇ ଦୁଇ ଥର ଚୋରି ହେବା ସତ୍ତ୍ୱେ ମଧ୍ୟ ଥାନା ସମ୍ମୁଖରୁ ଲୋକମାନଙ୍କର ମନରେ ବହୁତ ଡର ପ୍ରକାଶ ପାଇଛି ଯେ ଯଦି ଥାନା ସମ୍ମୁଖରେ ଥିବା ମା ବାଉତୀ ମାଙ୍କ ମନ୍ଦିରରୁ ଦୁଇ ଦୁଇ ଥର ଚୋରି ହୋଇପାରୁଛି, ତାହେଲେ ଆଠଗଡ଼ ପୋଲିସ ଆମକୁ କ'ଣ ସୁରକ୍ଷା ଦେବ, ତା ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆସନ୍ତୁ, ଏ ସମ୍ପର୍କରେ ଆମେ ଜଣେ ମାଙ୍କର ପୂଜକ ଜଣେ ଆସିଛନ୍ତି, ଜଣେ ଭକ୍ତ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, ତାଙ୍କୁ ପଚାରି ବୁଝିବା ଯେ କ'ଣ ରହିଛି, ଦୁଇ ଦୁଇ ଥର ଚୋରି ହେଲା ପରେ ପୋଲିସ ତରଫ, ଆଠଗଡ଼ ପୋଲିସ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି।
ଆଠଗଡ଼ ଥାନା ସମ୍ମୁଖରେ ମା ବାଉତୀ ଦେବତୀଙ୍କର ଅଳଙ୍କାରଠୁ ଧରିକି ସବୁ ଚୋରି ହେଉଛି। ସବୁ ଦୋକାନ ବଜାର, ସବୁ ଏରିଆରେ ଚୋରି ହେଉଛି। ପୋଲିସ ପ୍ରଶାସନ କ'ଣ କରୁଛି? ଏଫଆଇଆର୍ ଦେଇକି ବି ପୋଲିସ ପ୍ରଶାସନ ହାତ ବାନ୍ଧିକି ଚୁପଚାପ ରହିଯାଉଛନ୍ତି। ତାପରେ
ତାହେଲେ ବର୍ତ୍ତମାନ ଆଠଗଡ଼ ଆପଣ କ'ଣ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି? ଆଠଗଡ଼ ପୋଲିସ ପ୍ରଶାସନ ଏଇଭଳିଆ ଅବହେଳା ମନୋବୃତ୍ତି, ଯେଉଁ ଲୋକମାନଙ୍କୁ ସୁରକ୍ଷା ନଦେଇ, ବର୍ତ୍ତମାନ ଆପଣ ବି ଦେଖୁଥିବେ, ବର୍ତ୍ତମାନ ଚୋରି, ଡକାୟତି, ଗୁଳିମାଡ଼ ଘଟଣା, ବମ୍ ଘଟଣା, ଏଇଭଳିଆ ବହୁତ ଘଟଣା ଅଛି, କିନ୍ତୁ ପୋଲିସ ତାକୁ ତଦନ୍ତ କରିକି ରଖିଦେଉଛି, କିନ୍ତୁ ଦୋଷୀକି ଖୋଜିକି ପାଉନି। ତାହେଲେ କ'ଣ ଜଣାପଡ଼ୁଛି ଆପଣଙ୍କୁ ଏ ବିଷୟରେ?
ପୋଲିସ ପ୍ରଶାସନ ହାତ ବାନ୍ଧି ଘରେ ଚାପେଇକି ଶୋଇପଡ଼ୁଛନ୍ତି। କ'ଣ କରୁଛନ୍ତି ପୋଲିସ ପ୍ରଶାସନ? ହଁ, କାହା ଚାପରେ ଇଏ ଚାଲିଛି ଗୁଣ୍ଡା ଶାସନ?
ତେବେ ଦେଖିବାକୁ ବାକି ରହିଲା କେବେ ଆଠଗଡ଼ ପୋଲିସର ନିଦ ଭାଙ୍ଗୁଛି ଓ ବାଉତୀ ମାଙ୍କ ମନ୍ଦିରକୁ ଛାଡ଼ି ଆଠଗଡ଼ ଅଞ୍ଚଳରେ ଥିବା ଲୋକମାନଙ୍କର ସୁରକ୍ଷା ଦିଗରେ ଅଗ୍ରଗତି କରୁଛି ଆଠଗଡ଼ ପୋଲିସ ଓ ଲୋକମାନଙ୍କୁ ସୁରକ୍ଷା ଦେଉଛି ଆଠଗଡ଼ ପୋଲିସ। ଆଠଗଡ଼ରୁ ସ୍ୱରାଜ କୁମାର ପଣ୍ଡା, ସି ନ୍ୟୁଜ୍ ଲାଇଭ୍ ଓଡ଼ିଆ।